କିନ୍ତୁ ମୋ ଆପଣ ଦେଖିପାରୁଥିବେ, ଇଭିନ୍ ଲୋକ କେତେ ହଇରାଣ ହଉଥିଲେ। ବର୍ତ୍ତମାନ ଗରମକୁ ସେମାନେ ଏସିରେ ରହୁଛନ୍ତି, ଆମକୁ ଏମିତି ହଇରାଣ କରୁଛନ୍ତି। ବିଜୁଳିର ସମସ୍ୟା କେମିତି ହେଲାଣି, କଣ କହିବେ? ଆଜି ଯୋଉ ରାଜଧାନୀରେ ଆପଣ ଆସିଥିଲେ, କଣ କହିବେ ଆପଣ?
ଦେଖନ୍ତୁ, ଇଏ ଗୋଟେ ଏମିତି, ମୁଁ ସବୁବେଳେ କହି ଅପାରଗ ସରକାର। କହିଦେଉଥାଇ ପରକୁ ନା ବୁଦ୍ଧି ନ ଦିଶେଇ ଘରକୁ। ଆପଣ ଦେଖନ୍ତୁ, ଯେତେବେଳେ ମନମୋହନ ସାମଲ ବିରୋଧୀ ଦଳରେ ଥିଲେ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଆଜ୍ଞା ଏଇମାନେ ପାଟିରେ ଚିତ୍କାର କରିକି କହୁଥିଲେ ପେଟ୍ରୋଲ ଆଉ ଅପାରଗ ସରକାର, ପେଟ୍ରୋଲ ଆଉ ଡିଜେଲକୁ GST ଅନ୍ତର୍ଭୁକ୍ତ କରନ୍ତୁ। ତମେ ତ ସେଠି 14 ବର୍ଷ ହେଲାଣି ଆସିକିନା, ତମେ 2 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ତମେ କ'ଣ ପାଇଁକା ପେଟ୍ରୋଲ ଆଉ ଡିଜେଲକୁ GST ଅନ୍ତର୍ଭୁକ୍ତ କରିପାରିନା? କ'ଣ ପାଇଁ କରିପାରିନା? ଆପଣ ଥରେ ତାଙ୍କୁ ପଚାରନ୍ତୁ। ଇଏ ହେଲେ ଯେଉଁ ନରେନ୍ଦ୍ର ମୋଦି ଥରେ କହୁଥିଲେ ଯେ ମୋ ମା ଗରିବ କ'ଣ ଆମେ ଦେଖିଛୁ, ମୋ ମା ଚୁଲିରେ ଜାଳ ଜାଳିକିନା ରୋଷେଇ କରୁଥିଲେ, ସେ କେଉଁ ହିସାବରେ କହୁଥିଲେ ଯେ ଉଜାଲା ଯୋଜନା ଆମେ କଲୁ? ଆଜି ଉଜାଲା ଟାଙ୍କି ଖାଲି ଅଛି। ଉଜାଲା ଟାଙ୍କି ଉପରେ ଆଜି ଦେଖିବେ ଘାସ ଯେଉଁ ବିଡ଼ା ବିଡ଼ା କାଠ ଛୋଟ ଛୋଟ ବନ୍ଧା ହେଇକି ଥୁଆ ହେଇଛି, ତାମାନେ ଟାଙ୍କି ଆଉ କାମ କରୁନାହିଁ। ଆପଣ ଯେମିତି ଭାବରେ ଆପଣ ଦେଖିବେ, ଇଏ ସରକାର ପୁଣି ଥରେ ମହିଳାଙ୍କୁ ପୁଣି ସେ ଚୁଲି ମୁଣ୍ଡକୁ ନେଇ ଆଇଲା। ପୁଣି ଲୋକଙ୍କ ଧୂଆଁ ଆଉ ଝାଳରେ ଲୋକଙ୍କର ମହିଳାଙ୍କର ଆଖି କେମିତି ଧୂଆଁରେ ଇଏ ହେବ। ସିଏ କହୁଥିଲେ ଯେ ଚୁଲି ଜଳିଲେ ଗୋଟେ ମହିଳା ନାକ ବାଟରେ ଯେତିକି ନିଶ୍ୱାସ ନିଏ, ପାଖାପାଖି ଗୋଟିଏ ଦିନରେ 15 ଖଣ୍ଡ ସିଗାରେଟ ଟାଣିବା ସାଙ୍ଗରେ ସମାନ। ଆଜି କାହିଁକି ଚୁପ୍ ଅଛନ୍ତି? ଆଜି ଯେତେବେଳେ ମହିଳା ରାଜରାସ୍ତାରେ, ଆଜି ଯେତେବେଳେ ଗାଁରେ ମହିଳା ଜାଳରେ ଜାଳୁଛି, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଯାଇକିନା ରୋମରେ ମେଲୋଡି ଚକୋଲେଟ୍ କେତେ ମିଠା ସେ କଥା ପଚାରୁଛନ୍ତି। ଏଇଥିପାଇଁ କ'ଣ ଆପଣଙ୍କୁ ସରକାର ଲୋକ ଭୋଟ ଦେଇଥିଲେ? ଅପାରଗ ସରକାର। ଆପଣ କହୁଛନ୍ତି ପେଟ୍ରୋଲ ଡିଜେଲ, ଆପଣ ଗାଡ଼ି ଚଲାନ୍ତୁନି, କମ୍ ଚଲାନ୍ତୁ, ତେଲ ଖାଇବା ଖାଆନ୍ତୁନି, ଏସି ଲଗାନ୍ତୁନି, ଆପଣ ସବୁ କରିବେ କହିବେ, କିନ୍ତୁ ଆପଣ ଚାଲିଲା ବେଳକୁ ଆପଣ ଦିନେ ଦୁଇ ଦିନ ଦେଖେଇଦେଲେ ଯେ ଆମେ କାରକେଡ଼ ନଉନୁ ଯାଉଛୁ। ଚାଲନ୍ତୁ ଦେଖିବା, ଏଇଠି ଆଙ୍କ ବିଧାୟକ, ଆଙ୍କ ସାଂସଦ, ଆଙ୍କ ଉପମୁଖ୍ୟମନ୍ତ୍ରୀ 200 କିଲୋମିଟର ହେଲିକପ୍ଟର ନେଇ ଯାଉଛନ୍ତି। ଏଗୁଡ଼ା କ'ଣ ମାନ୍ୟବର ମୋଦିକି ଦେଖାଯାଉନି? ତେଣୁ ମୁଁ ଗୋଟେ କଥା କହେ, ଏମାନେ ହେଲେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଇଏ ସେଇମାନେ, ଆଙ୍କୁ ପଚାରନ୍ତୁ କୁଆଡ଼େ ଗଲା ଚିଟଫଣ୍ଡ ପଇସା, କାହିଁ GST ଅନ୍ତର୍ଭୁକ୍ତ କରାଯାଉନି, କାହିଁ ଆଜି ଓଡ଼ିଶା କ୍ରାଇମରେ 1 ନମ୍ବର, କ୍ରାଇମ୍ କ୍ୟାପିଟାଲ 1 ନମ୍ବର ହେଲାଣି NCRB ରିପୋର୍ଟରେ। କ'ଣ କରିଦେଲେ ଓଡ଼ିଶାକୁ? ଆଜି ସୁନାର ଓଡ଼ିଶାକୁ ଚୁନା କରିଦେଲେ। ଆଉ ଯିଏ କହିବ ଟ୍ରୋଲ ଆର୍ମି ଲଗେଇବେ। କିଏ ଟ୍ରୋଲ ଆର୍ମି ଲଗାଉଛନ୍ତି ଆପଣ ଜାଣିଛନ୍ତି। ଏକରେ ମିଡ଼ିଆର କଣ୍ଠରୋଧ କରିବେ, ଦୁଇରେ ସାମାଜିକ ଗଣମାଧ୍ୟମରେ ମଧ୍ୟ କଣ୍ଠରୋଧ କରିବେ।
ମୁଁ ଅଂଶୁ ତ୍ରିପାଠୀ। ଆଜିର ଏଇ ଯେଉଁ ପ୍ରତିବାଦ ଦେଖୁଛନ୍ତି, ଏଇଟା ଜନସ୍ୱରର ପ୍ରତିଫଳନ, ସାଧାରଣ ଲୋକଙ୍କର ଅସନ୍ତୋଷର ପ୍ରତିଫଳନ। ଆଜିର ଏଇ ଯେଉଁ ପ୍ରତିବାଦ, ପେଟ୍ରୋଲ ଡିଜେଲ ଦର ଯେଉଁ ବୃଦ୍ଧି ହେଉଛି, ଏଇଟା ହେଉଛି ଆମର ସାଧାରଣ ଲୋକଙ୍କର ଘରର ବଜେଟଟା ହଲେଇ ଦେଇ ସାରିଲାଣି। ଯେହେତୁ ପରିବହନ ଖର୍ଚ୍ଚ ବଢ଼ୁଛି, ସବୁ ଜିନିଷର ଦର ବାଇ ଡିଫଲ୍ଟ ଆକାଶ ଛୁଆଁ ହେଇଗଲାଣି। ଯେଉଁଟାକି ଆପଣ ଦେଖିବେ କି ଆମର ସବୁ ଜିନିଷ, ଆପଣ ତେଲ ଦର ଖାଲି ପରିବହନ ନୁହେଁ, ବାକି ତାର ଇଫେକ୍ଟଟା ପଡ଼ୁଛି ଆମର ସାଧାରଣ ଜିନିଷ, ଯେଉଁ ସାଧାରଣ ଘର ଇଏ ଉପରେ ପଡ଼ୁଛି। ସାଧାରଣ ଆମର ଏଇ ସରକାରଙ୍କୁ ମୁଁ କହିବି, ସାଧାରଣ ଲୋକଙ୍କର ସମସ୍ୟାକୁ ଅଣଦେଖା କରିକି ଖାଲି ଯେଉଁ ପୋଷ୍ଟର ଆଉ ରଙ୍ଗମରା ରାଜନୀତି କରୁଛି, ସେଟା ଚଳିବନି। ତାଙ୍କୁ ସାଧାରଣ ଲୋକଙ୍କର ସମସ୍ୟାକୁ ପ୍ରଥମେ ତାକୁ ଇଏ କରିବାକୁ ପଡ଼ିବ, ସଲ୍ୟୁସନ୍ ତାର ବାହାର କରିବାକୁ ପଡ଼ିବ। ସାଧାରଣ ଲୋକଙ୍କ, ସେମାନେ ସରକାରକୁ ଆସିଛନ୍ତି ଆମମାନଙ୍କର ଅସୁବିଧା ଦେଖିବା ପାଇଁ, ଆମମାନଙ୍କୁ ହଇରାଣରେ ପକେଇକି ରାଜନୀତି ସେ କ'ଣ କରିବେ? ତ ତାଙ୍କର ପ୍ରଥମ କର୍ତ୍ତବ୍ୟ ଆମ ସାଧାରଣ ମୋଦି ସରକାରଙ୍କୁ ବି କହିବି, ସମସ୍ତଙ୍କୁ କୁହାହେଉଛି ଏଠି ଏଇ ଯେଉଁ ପ୍ରତିବାଦ ହେଉଛି, ସାଧାରଣ ଲୋକ ଭଲରେ ରହିବା ଦରକାର। ନମସ୍କାର।
କିନ୍ତୁ ମୋ ଆପଣ ଦେଖିପାରୁଥିବେ, ଇଭିନ୍ ଲୋକ କେତେ ହଇରାଣ ହଉଥିଲେ। ବର୍ତ୍ତମାନ ଗରମକୁ ସେମାନେ ଏସିରେ ରହୁଛନ୍ତି, ଆମକୁ ଏମିତି ହଇରାଣ କରୁଛନ୍ତି। ବିଜୁଳିର ସମସ୍ୟା କେମିତି ହେଲାଣି, କଣ କହିବେ? ଆଜି ଯୋଉ ରାଜଧାନୀରେ ଆପଣ ଆସିଥିଲେ, କଣ କହିବେ ଆପଣ?
ଦେଖନ୍ତୁ, ଇଏ ଗୋଟେ ଏମିତି, ମୁଁ ସବୁବେଳେ କହି ଅପାରଗ ସରକାର। କହିଦେଉଥାଇ ପରକୁ ନା ବୁଦ୍ଧି ନ ଦିଶେଇ ଘରକୁ। ଆପଣ ଦେଖନ୍ତୁ, ଯେତେବେଳେ ମନମୋହନ ସାମଲ ବିରୋଧୀ ଦଳରେ ଥିଲେ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଆଜ୍ଞା ଏଇମାନେ ପାଟିରେ ଚିତ୍କାର କରିକି କହୁଥିଲେ ପେଟ୍ରୋଲ ଆଉ ଅପାରଗ ସରକାର, ପେଟ୍ରୋଲ ଆଉ ଡିଜେଲକୁ GST ଅନ୍ତର୍ଭୁକ୍ତ କରନ୍ତୁ। ତମେ ତ ସେଠି 14 ବର୍ଷ ହେଲାଣି ଆସିକିନା, ତମେ 2 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ତମେ କ'ଣ ପାଇଁକା ପେଟ୍ରୋଲ ଆଉ ଡିଜେଲକୁ GST ଅନ୍ତର୍ଭୁକ୍ତ କରିପାରିନା? କ'ଣ ପାଇଁ କରିପାରିନା? ଆପଣ ଥରେ ତାଙ୍କୁ ପଚାରନ୍ତୁ।
ଇଏ ହେଲେ ଯୋଉ ନରେନ୍ଦ୍ର ମୋଦି ଥରେ କହୁଥିଲେ ଯେ ମୋ ମା ଗରିବ କ'ଣ ଆମେ ଦେଖିଛୁ, ମୋ ମା ଚୁଲିରେ ଜାଳ ଜାଳିକିନା ରୋଷେଇ କରୁଥିଲେ, ସେ କୋଉ ହିସାବରେ କହୁଥିଲେ ଯେ ଉଜାଲା ଯୋଜନା ଆମେ କଲୁ। ଆଜି ଉଜାଲା ଟାଙ୍କି ଖାଲି ଅଛି। ଉଜାଲା ଟାଙ୍କି ଉପରେ ଆଜି ଦେଖିବେ ଘାସ ଯୋଉ ବିଡ଼ା ବିଡ଼ା କାଠ ଛୋଟ ଛୋଟ ବନ୍ଧା ହେଇକି ଥୁଆ ହେଇଛି, ତାମାନେ ଟାଙ୍କି ଆଉ କାମ କରୁନାହିଁ। ଆପଣ ଯେମିତି ଭାବରେ ଆପଣ ଦେଖିବେ, ଇଏ ସରକାର ପୁଣି ଥରେ ମହିଳାଙ୍କୁ ପୁଣି ସେ ଚୁଲି ମୁଣ୍ଡକୁ ନେଇ ଆଇଲା। ପୁଣି ଲୋକଙ୍କ ଧୂଆଁ ଆଉ ଝାଳରେ ଲୋକଙ୍କର ମହିଳାଙ୍କର ଆଖି କେମିତି ଧୂଆଁରେ ଇଏ ହବ। ସିଏ କହୁଥିଲେ ଯେ ଚୁଲି ଜଳିଲେ ଗୋଟେ ମହିଳା ନାକ ବାଟରେ ଯେତିକି ନିଶ୍ୱାସ ନିଏ, ପାଖାପାଖି ଗୋଟିଏ ଦିନରେ 15 ଖଣ୍ଡ ସିଗାରେଟ ଟାଣିବା ସାଙ୍ଗରେ ସମାନ। ଆଜି କାହିଁକି ଚୁପ୍ ଅଛନ୍ତି? ଆଜି ଯେତେବେଳେ ମହିଳା ରାଜରାସ୍ତାରେ, ଆଜି ଯେତେବେଳେ ଗାଁରେ ମହିଳା ଜାଳରେ ଜାଳୁଛି, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଯାଇକିନା ରୋମରେ ମେଲୋଡି ଚକୋଲେଟ୍ କେତେ ମିଠା ସେ କଥା ପଚାରୁଛନ୍ତି। ଏଇଥିପାଇଁ କ'ଣ ଆପଣଙ୍କୁ ସରକାର ଲୋକ ଭୋଟ ଦେଇଥିଲେ? ଅପାରଗ ସରକାର। ଆପଣ କହୁଛନ୍ତି ପେଟ୍ରୋଲ ଡିଜେଲ, ଆପଣ ଗାଡ଼ି ଚଲାନ୍ତୁନି, କମ୍ ଚଲାନ୍ତୁ, ତେଲ ଖାଇବା ଖାଆନ୍ତୁନି, ଏସି ଲଗାନ୍ତୁନି, ଆପଣ ସବୁ କରିବେ କହିବେ, କିନ୍ତୁ ଆପଣ ଚାଲିଲା ବେଳକୁ ଆପଣ ଦିନେ ଦୁଇ ଦିନ ଦେଖେଇଦେଲେ ଯେ ଆମେ କାରକେଡ଼ ନଉନୁ ଯାଉଛୁ। ଚାଲନ୍ତୁ ଦେଖିବା, ଏଇଠି ଆଙ୍କ ବିଧାୟକ, ଆଙ୍କ ସାଂସଦ, ଆଙ୍କ ଉପମୁଖ୍ୟମନ୍ତ୍ରୀ 200 କିଲୋମିଟର ହେଲିକପ୍ଟର ନେଇ ଯାଉଛନ୍ତି। ଏଗୁଡ଼ା କ'ଣ ମାନ୍ୟବର ମୋଦିକି ଦେଖାଯାଉନି? ତେଣୁ ମୁଁ ଗୋଟେ କଥା କହେ, ଏମାନେ ହେଲେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଇଏ ସେଇମାନେ, ଆଙ୍କୁ ପଚାରନ୍ତୁ କୁଆଡ଼େ ଗଲା ଚିଟଫଣ୍ଡ ପଇସା, କାହିଁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉନି, କାହିଁ ଆଜି ଓଡ଼ିଶା କ୍ରାଇମରେ 1 ନମ୍ବର, କ୍ରାଇମ କ୍ୟାପିଟାଲ 1 ନମ୍ବର ହେଲାଣି ଏନସିଆରବି ରିପୋର୍ଟରେ। କ'ଣ କରିଦେଲେ ଓଡ଼ିଶାକୁ? ଆଜି ସୁନାର ଓଡ଼ିଶାକୁ ଚୁନା କରିଦେଲେ। ଆଉ ଯିଏ କହିବ ଟ୍ରୋଲ ଆର୍ମି ଲଗେଇବେ। କିଏ ଟ୍ରୋଲ ଆର୍ମି ଲଗାଉଛନ୍ତି ଆପଣ ଜାଣିଛନ୍ତି। ଏକରେ ମିଡ଼ିଆର କଣ୍ଠରୋଧ କରିବେ, ଦୁଇରେ ସାମାଜିକ ଗଣମାଧ୍ୟମରେ ମଧ୍ୟ କଣ୍ଠରୋଧ କରିବେ।
ଧନ୍ୟବାଦ।